ଭୁସୁଡ଼ିଲା ସୁନା ଖାଦାନ, ଆଉ ଚାଲିଗଲା ଅନେକ ନିରୀହ ଲୋକଙ୍କ ଜୀବନ। ଲୋକମାନେ କାମ କରୁଥିବା ସମୟରେ ତାଙ୍କ ଉପରେ ଭୁଶୁଡ଼ି ପଡ଼ିଛି ବେଆଇନ ସୁନା ଖଣି, ଯାହାଫଳରେ 20ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ହୋଇଛି ଆଉ ଅନେକ ଲୋକ ଆହତ ହୋଇଥିବା ଦେଖିବାକୁ ମିଳିଛି। ଏବେ ବି ଅନେକ ଶ୍ରମିକ ମାଟି ତଳେ ଚାପି ହୋଇ ରହିଥିବା ସୂଚନା ମିଳିଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଲୋକମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁସାରେ ଭେନେଜୁଏଲାରେ ମଙ୍ଗଳବାର ଦିନ ଏପରି ଏକ ବଡ଼ ଅଘଟଣ ଦେଖିବାକୁ ମିଳିଛି। ଭେନେଜୁଏଲାରେ ବେଆଇନ ସୁନା ଖାଦାନ ବୁଲାଲୋକା ଖଣିରେ ଅନେକ ଲୋକ କାମ କରୁଥିବା ବେଳେ ସେହି ସମୟରେ ହଠାତ୍ ଉପରୁ ଅତଡ଼ା ଖସି ଯାଇଥିଲା ଆଉ ଚାହୁଁ ଚାହୁଁ 20 ଜଣ ଲୋକ ଆଖି ବୁଜି ଦେଇଥିବା ବେଳେ ଅନେକ ଲୋକ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ତେବେ ସୂଚନା ଅନୁସାରେ 2016ରେ ଭେନେଜୁଏଲା ସରକାର ଦେଶର ମଧ୍ୟଭାଗରେ ଏକ ବିଶାଳ ଖଣି ବିକାଶର ପ୍ରତିଷ୍ଠା କରିଥିଲେ ଆଉ ସେହିଦିନଠାରୁ ଅନେକ ଲୋକ ନିଜର ପରିବାର ପୋଷିବାକୁ ସେଠାରେ କାମ କରିଥିଲେ। ଆଉ ଏପରି ଘଟଣା ପରେ ଅଗ୍ନିଶମ ବିଭାଗ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି ଏବଂ ଗୁରୁତର ବ୍ୟକ୍ତିଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।